ଏଠି ଯେଉଁମାନେ ସବୁ ଅଛନ୍ତି ଗଣ୍ଡ ମୂର୍ଖ, ଏମାନେ ପଇସା ପାଇଁ ସବୁ କିଛି କରିପାରିବେ। ଗୋଟେ ପିଲାକୁ ଆଣି ତାକୁ ପାଠ ପଢ଼ିବା ବୟସରେ ନାବାଳିକ ପିଲାକୁ ତୁଳସୀ ପାଦରେ ଦେଇ ତାକୁ ଯେଉଁ ପୂଜା କରୁଛନ୍ତି, ଆମର ଓଡ଼ିଆ ଲୋକଙ୍କର କୋଟି କୋଟି ଲୋକଙ୍କର ଠାକୁର ମଉଡ଼ମଣିକୁ ଅପମାନ କରୁଛନ୍ତି। ଏମାନେ ତୁଳସୀକି କ'ଣ ଭାବିଲେ? ଏମାନେ କେଉଁ ଗ୍ରନ୍ଥ ପଢ଼ିଛନ୍ତି, କେଉଁ ବେଦ ପଢ଼ିଛନ୍ତି, କେଉଁ ଉପନିଷଦ ପଢ଼ିଛନ୍ତି? ଗୋଟେ ପିଲାର ପାଦ ତଳେ ତୁଳସୀ ଆଣିକି ରଖୁଛନ୍ତି, ୟାଙ୍କର ପାପର ଭାର ବଢ଼ିଲା। ଯେହେତୁ ଓଡ଼ିଆ ଲୋକମାନେ ସରଳ ଏବଂ ତାଙ୍କର ଭଗବାନଙ୍କୁ ସେ ବିଶ୍ୱାସ କରନ୍ତି, ଏମାନେ ବର୍ତ୍ତମାନ ସନାତନ ଧର୍ମ ବିପଦରେ, ଓଡ଼ିଆ ଅସ୍ମିତା ବର୍ତ୍ତମାନ ବିପଦରେ।
ବୈକୁଣ୍ଠ ଧାମର ନାଁ ଯେତେ ବି ଆଗକୁ ବଢ଼ୁଛି, ଚର୍ଚ୍ଚା ସେତେ ଜୋରେ ଲାଗିଛି ଏବଂ ଅନେକ ଦୃଶ୍ୟ ସକାଳୁ ଆସିଥିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଶ୍ରୀ ବୈକୁଣ୍ଠ ଧାମ ଉପରେ ଗୋବର ଫିଙ୍ଗା ଯାଇଛି ମହିଳା ସଂଗଠନଙ୍କ ଦ୍ୱାରା। ବର୍ତ୍ତମାନ ମୋ ପାଖରେ ମହିଳା ସଂଗଠନର କର୍ମୀ ମଧୁମିତା ରଥ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଶ୍ରୀ ବୈକୁଣ୍ଠ ଧାମ, ଶ୍ରୀ ଉପରେ କାହିଁକି ଗୋବର ଫିଙ୍ଗା ଯାଇଛି?
ଶୁଣନ୍ତୁ, ଏଠି ଯେଉଁମାନେ ସବୁ ଅଛନ୍ତି ଗଣ୍ଡ ମୂର୍ଖ, ଏମାନେ ପଇସା ପାଇଁ ସବୁ କିଛି କରିପାରିବେ। ଗୋଟେ ନାବାଳକ ପୁଅର ଜୀବନକୁ ବର୍ତ୍ତମାନ ନଷ୍ଟ କରିବାକୁ ଯାଉଛନ୍ତି ଯେମିତି, ସେମିତି ଶ୍ରୀର ମାନେ ବହୁତ ଭାଷ୍ଟ। ଶ୍ରୀ ଲାଗେ ଶ୍ରୀ ଜଗନ୍ନାଥ, ଶ୍ରୀ ଗୁଣ୍ଡିଚା, ତେଣୁ ଶ୍ରୀ ବହୁତ ଇଏ ଜାଗାରେ ଲାଗେ। ଏଠି ଯେଉଁ ଶ୍ରୀ ବୈକୁଣ୍ଠ ଧାମ ଲେଖିଛନ୍ତି, ଏଠି କେଉଁ ଧାମ? ଇଏ ଜଗନ୍ନାଥ ଧାମ। ଗୋଟେ ପିଲାକୁ ଆଣି ତାକୁ ପାଠ ପଢ଼ିବା ବୟସରେ ନାବାଳିକ ପିଲାକୁ ତୁଳସୀ ପାଦରେ ଦେଇ ତାକୁ ଯେଉଁ ପୂଜା କରୁଛନ୍ତି, ଆମର ଓଡ଼ିଆ ଲୋକଙ୍କର କୋଟି କୋଟି ଲୋକଙ୍କର ଠାକୁର ମଉଡ଼ମଣିକୁ ଅପମାନ କରୁଛନ୍ତି, ଆମର ସନାତନ ଧର୍ମକୁ ଅପମାନ କରୁଛନ୍ତି। ତୁଳସୀ ଆମର ସକାଳ ପାଇଲେ ଆମେ ତୁଳସୀ ପାଣି ପିଉ। ତୁଳସୀକୁ ଜଗନ୍ନାଥ ପାଦ ତଳେ ରଖିନାହାନ୍ତି, ମୁଣ୍ଡରେ ରଖେଇଛନ୍ତି। କାହିଁକିନା ଯେହେତୁ ଜଗନ୍ନାଥ ନିଜେ ଭୁଲ କରିଥିଲେ, ତାଙ୍କର ଯେହେତୁ ସତୀତ୍ୱ ନଷ୍ଟ ହେଇଥିଲା, ତାଙ୍କ ସ୍ୱାମୀ ଜଳନ୍ଧର ମରିଥିଲେ, ତେଣୁ ସେ କାନ୍ଦିବା ଫଳରେ ସେ ତାଙ୍କୁ ମୁଣ୍ଡରେ ରଖିଥିଲେ। କାହାକୁ? ତୁଳସୀକୁ। ଯେଉଁଠି ତୁଳସୀକୁ ସେ ମୁଣ୍ଡରେ ରଖିଛନ୍ତି, ଏମାନେ ତୁଳସୀକି କ'ଣ ଭାବିଲେ? ଏମାନେ କେଉଁ ଗ୍ରନ୍ଥ ପଢ଼ିଛନ୍ତି, କେଉଁ ବେଦ ପଢ଼ିଛନ୍ତି, କେଉଁ ଉପନିଷଦ ପଢ଼ିଛନ୍ତି? ଗୋଟେ ପିଲାର ପାଦ ତଳେ ତୁଳସୀ ଆଣିକି ରଖୁଛନ୍ତି, ୟାଙ୍କର ପାପର ଭାର ବଢ଼ିଲା। ଯାହାଫଳରେ ଦେଖନ୍ତୁ, ଗୋଟେ ହାସ୍ୟ ଅଭିନେତା ସେ ଯାଇକି ଭୁଲ ମାଗିଥିଲେ, ସୁର ବାବା ସାରଥୀ ବାବାଙ୍କର ଅବସ୍ଥା କ'ଣ ହେଇଥିଲା। ବର୍ତ୍ତମାନ ୟାଙ୍କର ପାପର ଭାର ବଢ଼ିଲା, ଯାହାଫଳରେ ଆପଣମାନଙ୍କ ଦ୍ୱାରା ଆମେ ଜାଣିପାରିଲୁ। କାଲି ଆସିଥିଲୁ ଏବଂ ଆଗରେ ପାଟଶାଣୀଙ୍କ ମନ୍ଦିର ଭଙ୍ଗା ହେଇଥିଲା, କିନ୍ତୁ ୟାଙ୍କର ଏଇଟା କାହିଁକି ଭଙ୍ଗା ଯାଉନି? ତେଣୁ ୟାଙ୍କ ପଛରେ
ସନାତନ ଧର୍ମର କୋଉଠି ନା କୋଉଠି ଗୋଟେ ଅପମାନ ହେଉଛି।
ଶୁଣନ୍ତୁ, ଯେହେତୁ ଓଡ଼ିଆ ଲୋକମାନେ ସରଳ ଏବଂ ତାଙ୍କର ଭଗବାନଙ୍କୁ ସେ ବିଶ୍ୱାସ କରନ୍ତି, ଏମାନେ ବର୍ତ୍ତମାନ ସନାତନ ଧର୍ମ ବିପଦରେ, ଓଡ଼ିଆ ଅସ୍ମିତା ବର୍ତ୍ତମାନ ବିପଦରେ। ତେଣୁ ସରକାର କହୁଛନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ତେଣୁ ସରକାରକୁ ଅନୁରୋଧ କରୁଛି, ଏଭଳି ଯେଉଁଠି ଭଣ୍ଡ ବାବାମାନେ ଏଭଳି ଲୋକମାନଙ୍କୁ ବିଭ୍ରାନ୍ତକର ତଥ୍ୟ କରୁଛନ୍ତି, ଡାକିଦେଲେ ପଳେଇ ଆସୁଛନ୍ତି ସମୁଦ୍ର, ଡାକିଦେଲେ ପଇସା ଦେଲେ ଫୁଲ ଥୋଇଦେଲେ ଛୁଆ ହେଇଯାଉଛି, ଏସବୁ ବିଭ୍ରାନ୍ତକର ତଥ୍ୟ ନ ଦେଇ ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ନ ଦିଅନ୍ତୁ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଆସିଥିଲେ, ଶ୍ରୀ ଉପରେ ଯେଉଁ ଗୋବର ଫିଙ୍ଗା ଯାଇଛି, ୟାର ଅର୍ଥ, ମାଟି ଫିଙ୍ଗା ଯାଇଛି, ୟାର ଅର୍ଥଟା?
ଦେଖନ୍ତୁ, ଏକ ପବିତ୍ର ସ୍ଥାନ ଏବଂ ସଂସ୍କାର ସଂସ୍କୃତ ରାଜ୍ୟ ଓଡ଼ିଶା। ଏଠି ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ତେଣୁ ଶ୍ରୀ ରାମଚନ୍ଦ୍ର, ଶ୍ରୀ ଜଗନ୍ନାଥ, ଶ୍ରୀ ଲାଗିକି ସବୁ ଆମର ପ୍ରଭୁଙ୍କର ଇଏରେ ଲାଗେ ଶ୍ରୀ। ତେଣୁ ସେ ଯେ ନିଜକୁ ଗୋଟେ ସେଦିନର ଛୁଆ ନିଜକୁ ଶ୍ରୀ ରେ ବୈକୁଣ୍ଠ ଧାମ କରି ନିଜେ ସେଠି ଅବତାର ହେଇ ବସିବା, ତୁଳସୀକୁ କଳ୍କୀ ଅବତାର କହିବା, ନିଜକୁ ଗୋଡ଼ରେ ତୁଳସୀ ରଖିବା ଏକ ଲଜ୍ଜାକର ନିନ୍ଦନୀୟ ବିଷୟ। ତେଣୁ ଆହୁରି ଜିନିଷ ଆମେ ଦେଖୁଛୁ, ଯଦି ଇଏ 12 ବର୍ଷ ତଳୁ ହେଇଛି, ଆମେ କେହି ଜାଣିନଥିଲୁ। ଆମେ ଭୁବନେଶ୍ୱର ଦୀର୍ଘ 30 ବର୍ଷ, ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁନୁ। କାଲି ଗତକାଲିର ଗଣମାଧ୍ୟମ ସକାଶେ ଆମେ ଜାଣିବାକୁ ପାଇଲୁ, ଫଟୋ ସକାଶେ ଆମେ ବୁଝିବାକୁ ପାଇଲୁ। ଏଠି ଗୋଡ଼ରେ ତୁଳସୀ ରଖି ନିଜକୁ କଳ୍କୀ ଅବତାର କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ସେ ପାପ ତ ସ୍ୱୟଂ ପ୍ରଭୁ ନାରାୟଣ ଜାଣିଥିବେ, ଜଗନ୍ନାଥ ଜାଣିଥିବେ, ସେ ଆମେ କହିପାରିବୁନି। କିନ୍ତୁ ଆମ ନଜରରେ ସେ ଏକ ହୀନ। ସେ ହୀନ ହେଲେ ନିଜେ ଗୋଟେ ମଣିଷ ହେଇ ଗୋଟେ ସମାଜକୁ ଅଲଗା ଦିଗ୍ଦର୍ଶନ ଦେବା ଏବଂ ବିଦେଶିନୀମାନଙ୍କୁ ଆଣି ଏଠି ରଙ୍ଗଶାଳା କରିବା ଏ ଏକ ଲଜ୍ଜାକର ବିଷୟ। ନିହାତି ଭାବରେ ଆମେ ଦେଖିଛୁ ଭିତରେ ଟ୍ରେ ରହିଛି। ଯଦି ଅଣ୍ଡାର ଟ୍ରେ ରହିଛି, କାର୍ତ୍ତିକ ମାସ ଗଲା, ଆଜି 2 ଦିନ ହେଲା, ଯଦି କାର୍ତ୍ତିକ ମାସ ପବିତ୍ର ମାସ ଭଳିଆ କାର୍ତ୍ତିକ ମାସରେ ଯଦି ଅଣ୍ଡା ଏ ଭିତରେ ଆସେ, ତାହେଲେ ଏଠୁ ଆଉ କ'ଣ ଆସୁଥିବ? ତାକୁ ତ ଜେଲ ଦଣ୍ଡ ହେବା ଦରକାର, ଆଉ ସେ ଭୁଲ ମାଗିବା ଦରକାର ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କ ପାଖରେ। ନିହାତି ଭାବରେ ଲୋକ ଯଦି ଦେଖନ୍ତୁ, ଲୋକ ତ ଦୋଷୀ, ଏଇ ଅଞ୍ଚଳବାସୀ ଜାଣିନାହାନ୍ତି। ଏଠି ଗୋଟେ ଘର ହେଇଛି, ଏଠି ଦେଖନ୍ତୁ, ଏଠି ଗୋଟେ ପତାକା, ଗୋଟେ ବିଦେଶୀ ପତାକା ଲାଗିଛି। ଏଠି ଲୋକ ଜାଣିବେ କ'ଣ? ଯଦି ଏଇଠି ମନ୍ଦିରର ଗୋଟେ ସନାତନୀ ଫ୍ଲାଗ ଯଦି ଗେରୁଆର ଯଦି ଥାନ୍ତା, ଲୋକ ଜାଣିଥାନ୍ତେ ଏଇଠି ଗେରୁଆର ଇଏ ଅଛି, ବାବାମାନେ କି ସନ୍ଥମାନେ ଅଛନ୍ତି। ଇଏ କ'ଣ ଦର୍ଶାଉଛି? ଇଏ ଦର୍ଶାଉଛି ବିଦେଶୀମାନଙ୍କର ଇଏ କାରଖାନା। ତେଣୁ ୟା ଭିତରେ ପଶିଲା ପରେ ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, କ'ଣ କ'ଣ ଛୁଇଁଦେଲେ ଛୁଆ ହେଇଯାଉଛି। ଯଦି ଇଏ ଛୁଇଁଦେଲେ ଛୁଆ ହେଇଯାଉଛି, ତାହେଲେ ଏ ଯେଉଁ ଆମର ଯେତେ ପ୍ରକାର ସିଷ୍ଟମ୍ ଗାଇନୋକୋଲୋଜିର, ସେଇଟା କାହିଁକି ସେଟା ବନ୍ଦ ହେଇଯାଉ, ଇଏ ଆସିକି କରିଦିଅନ୍ତୁ। ସେ ତ ଆମେ ଦେଖିନାହୁଁ, ଆମେ ଯାହା ଶୁଣୁଛୁ, କିନ୍ତୁ ଜାଣିବାକୁ ଯାହା ପାଇଲୁ, ବିଦେଶିନୀମାନଙ୍କର ଆତଯାତ ଥିଲା ଆଉ ଏଠି ଏକ ଆଡ୍ଡାସ୍ଥଳୀ ଚାଲୁଥିଲା ଏବଂ କାହାର ଇସାରାରେ ଏସବୁ ଇଏ ସହିତ ମାନେ ସତ୍ସାହସର ସହିତ ଇଏ ଚଲାଉଥିଲେ।
ଅନେକ ବାବାଙ୍କୁ ଆମେ, ଭଣ୍ଡ ବାବାଙ୍କୁ ଆମେ ଦେଖିଛୁ, ତା ଭିତରେ ସାରଥୀ ବାବା ମଧ୍ୟ ଆସିଲେ, ତାଙ୍କୁ ମଧ୍ୟ ଇଏ ଟପିଗଲେ।
ସିଏ ଦେଖିଲେ ସାରଥୀ ବାବାଙ୍କର ବେଳ ଯେମିତି ଏବେ ଚାଲିଛି ନୃତ୍ୟଲୀଳା ଉପରେ, ତାର ବୟସ ହେଇଯାଇଛି, ଆରି ହେଇଯାଇଛି, ସିଏ ବି ନିଜକୁ ଭାବୁଥିବ ସିଏ ଯେଉଁମାନଙ୍କର ବୟସ ହେଇଯାଇଛି ସେ ଆଉ ପ୍ରବଚନ ଦେଇପାରିବେନି, ତାଙ୍କୁ ଆଉ ସମାଜ ଇଏ ଆକୃଷ୍ଟ କରିପାରିବେନି। ତେଣୁ ଇଏ ଗୋଟେ ବାବା ନିଜେ KTM ବାବା, ଆଉ ନିଜେ ସେ ସ୍ପ୍ରେ କରିକି ପ୍ରସାଧନୀ ସବୁ ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସବୁ ଇଏ କରିବାରେ, ସତ ତ ଲୁଚି ରହେ ନା, କେବେ ନା କେବେ ଆସେ। ତେଣୁ ତାର ପର୍ଦ୍ଦା ଫାଶ ହେଲା, କିନ୍ତୁ ଏହା ଭାଙ୍ଗିବା ଦରକାର, ୟାକୁ ମାଟିରେ ମିଶାଇ ଦେବା ଦରକାର ତୁରନ୍ତ।
ତ ନିହାତି ଭାବରେ ଅନେକ ଭକ୍ତଙ୍କର ଯେଉଁ ବିଶ୍ୱାସକୁ ପ୍ରଶ୍ନ ଉଠାଯାଇଛି ଏବଂ ବର୍ତ୍ତମାନ ଯେଉଁ ଶ୍ରୀ ଉପରେ କାଦୁଅ ଫିଙ୍ଗା ହେବା ଘଟଣା ସାମ୍ନାକୁ ଯେଉଁ ଆସିଛି, ଅପମାନଜନକ କଥା, ସନାତନ ଧର୍ମ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଏବେ ଦେଖିବାକୁ ବାକି ରହିଲା ଯେ ଆହୁରି କ'ଣ କ'ଣ ନଜର ଏବଂ କ'ଣ କ'ଣ ଘଟଣା ଆମ ସାମ୍ନାକୁ ଆସୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।